ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ତ ଜାଣିଥିବେ, ପୂର୍ବ ଭିଡ଼ିଓ କହିଥିଲି ମୋ ଦେହ ଖରାପ ଅଛି, ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନି। ଆଉ ଯେହେତୁ ଦେହ ଖରାପ ଅଛି, ତ ଆଜି ଚାଲନ୍ତୁ ଦେଖିବା ତ କ'ଣ ତରକାରୀ ମୁଁ କରିଛି। ତ ମା ଆମର ଆଣିଥିଲେ ଗୋଟେ ପଣସ କଠା, ତ ତାକୁ ମୁଁ ତରକାରୀ କରିଛି। ଦେହ ତ ଭଲ ଲାଗୁନି, ଯେହେତୁ ମା ବି ରୋଷେଇ କରି କରି ବିରକ୍ତ ହେଲାଣି, କାରଣ ତାଙ୍କ ବୟସ ବି ହେଇଯାଇଛି। ତ ବୁଢ଼ୀ ଲୋକ ରୋଷେଇ କଲାବେଳେ ତାଙ୍କୁ ବି ଭଲ ଲାଗୁନି, ସେଥିପାଇଁ ମୁଁ ଆଜି ରୋଷେଇ କରିଛି। ତ ଚାଲ ଦେଖିବା କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖନ୍ତୁ। ଏବେ ମୁଁ ମସଲା କଷା ଚାଲିଛି, ଦେଖନ୍ତୁ ମସଲା। ଆକ୍ଚୁଆଲି ବର୍ଷାରେ କାଠ ଭିଜି ଯାଇଛି, ତ ନିଆଁ ଠିକ୍ ଭାବରେ ଜଳୁନି। ଏପଟେ ପଣସ, ଛୁଇଁ, ବାଇଗଣ, ଆଳୁ ମିଶେଇକି ତରକାରୀ କାଟି ରଖିଲି। ତ ମସଲା ବି ରେଡ଼ି ହେଇଗଲା। ତ ଏବେ ତରକାରୀ ଯେଉଁ ସବୁ ପକେଇଦେବା। ମସଲା ପୁରା ରେଡ଼ି। ଆଜି ଦେଖି ପଣସ ତରକାରୀ ଖାଇକି ଦେଖିବା ଆଜି କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଯେଉଁ ପଣସ ତରକାରୀ କରିଛି। ଏବେ ପଣସ ପକେଇଦେବା। ପ୍ରଥମେ ତାକୁ ଟିକେ ମାନେ ପାଣିରେ ଟିକେ ବମ୍ଫେଇ ଦେଇଥିଲି, ତ ଏବେ ପକେଇ ଦେଇଛି। ଚାଲନ୍ତୁ ଦେଖିବା। ପକେଇ ଦେଇକି ତ ଏବେ ଟିକେ ଥାଳି ଢଙ୍କେଇ ଦେବା, ଟିକେ ସିଝିଯିବ। ତାପରେ ଗରମ ଭାତ ଯେହେତୁ ଟିକେ କରାହେଇଛି, ତ ଟିକେ ଝୋଳ କରିବା। ଆଉ ନିଆଁଟା ଯେହେତୁ ଜଳୁନି, ସେଥିପାଇଁ ଟିକେ ସମୟ ଲାଗୁଛି। କାଠ ସବୁ ବର୍ଷାରେ ଓଦା ହେଇଯାଇଛି। ତ ଏବେ ତରକାରୀ ରେଡ଼ି, ଚାଲନ୍ତୁ ଦେଖିବା।